ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଭିଉଅର୍ସ।
ଆଜି ଆମେ ଆଉ ଏକ ପ୍ଲଟିଂ ପ୍ରୋଜେକ୍ଟ ଦେଖିବା, ଯେଉଁଟାକି ହଂସପାଲ ନିୟରେଷ୍ଟରେ ରହୁଛି। ସେଇଠି ଆଉ ଗୋଟାଏ ମାତ୍ର ପ୍ଲଟ୍ ଅଛି। ଆମେ ଲୋକେସନଟା ପ୍ରଥମେ ଦେଖିନେବା। ଏଇଟା ଆମେ ହଂସପାଲ ଛକରୁ ବାହାରିଲେ, ମାନେ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ କଟକ ଗଲାବେଳେ ହଂସପାଲ ଛକରୁ ରାଇଟ୍ ସାଇଡ଼୍ ନ ଯାଇ ଆମେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ଲାକ୍ ଟେପ୍ ରୋଡ଼ ଯେଉଁ ଯାଇଛି ଜୟଦେବ କଲେଜ ଆଡ଼କୁ, ସେଇ ରୋଡ଼ରେ ଆମେ ପାଖାପାଖି 2ରୁ 2.5 କିଲୋମିଟର ଗଲା ପରେ ଆମକୁ ପ୍ରୋଜେକ୍ଟର ଲୋକେସନଟି ପଡ଼ିବ।
ତ ପ୍ରୋଜେକ୍ଟ ଡିଟେଲ୍ସ ଜାଣିବା ପୂର୍ବରୁ ମୋର ପ୍ରତିଦିନ ଭଳି ସେମ୍ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୂଆ ନୂଆ ଲୋକେସନର ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ। ଆଉ ଆମେ ଯେଉଁ ପ୍ରୋଜେକ୍ଟ ଏବେ ଦେଖିବାକୁ ଯାଉଛନ୍ତି, ସେଇଟା ଆମର ପୁରୁଣା ପ୍ରୋଜେକ୍ଟ। ସେଇଠି ସବୁ ପ୍ଲଟ୍ ସରିଯାଇଛି, ମାତ୍ର ଗୋଟାଏ ପ୍ଲଟ୍ ଆଉ ଆଭେଲେବୁଲ୍ ଅଛି, ଯେଉଁଟାକି 2000 ସ୍କୋୟାର ଫୁଟ୍ର। ଆମେ ସେଇଟା ହିଁ ଦେଖିବାକୁ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଜୟଦେବ କଲେଜ ଗଲା ଆଉ ସ୍କୁଲ ମଧ୍ୟ ଏଇଟା। ତାପରେ ଆଗକୁ ଗଲେ ଆମକୁ ପ୍ରୋଜେକ୍ଟ ପଡ଼ିବ। ଏଇ ସାଇଡ଼୍ରେ ଆମର ଦୁଇଟି ପ୍ରୋଜେକ୍ଟ ଥିଲା। ଗୋଟାଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟାଏ ଯେଉଁଟା ଗୋଟାଏ ମାତ୍ର ପ୍ଲଟ୍ ସେଠି ଆଭେଲେବୁଲ୍ ଅଛି, ଆମେ ସେଇ ପ୍ଲଟ୍ ଦେଖିବାକୁ ଯାଉଛନ୍ତି। ସେଠି 2000 ସ୍କୋୟାର ଫୁଟ୍ର ପ୍ଲଟ୍ ଅଛି। ଏଇ ପ୍ରୋଜେକ୍ଟଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି, ଜଣେ ମାତ୍ର ଘର କରିଛନ୍ତି। ଆପଣ ଯଦି ପ୍ଲଟ୍ର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ସ ଜାଣନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ, ପ୍ରାଇସ୍ ଡିଟେଲ୍ସ ଜାଣନ୍ତୁ। ଆଉ ଏଇ ପ୍ରୋଜେକ୍ଟଟା ସରିଗଲା ପରେ ଏଇଟା ହେଉଛି ସେକେଣ୍ଡ ପ୍ରୋଜେକ୍ଟଟା। ୟାଟା ବି ସରିଯାଇଛି ଆଉ ଆ ଦେହରେ ଗୋଟାଏ ମାତ୍ର ପ୍ଲଟ୍ ରହୁଛି, ଯେଉଁଟାକି 2000 ସ୍କୋୟାର ଫୁଟ।
ପଟିଆ ଟୁ ପାହାଳ 200 ଫୁଟ ଗୋଟେ ରୋଡ଼ କନେକ୍ଟ ହେଉଛି, ଯେଉଁଟାକି ଏଇ ପ୍ରୋଜେକ୍ଟରୁ ମାତ୍ର 1 କିଲୋମିଟର ଭିତରେ ରହୁଛି। ଆଉ ଏଇଠୁ ପାହାଳ ଆପଣଙ୍କୁ 1 କିଲୋମିଟର ରହିବ।
ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଲୋକେସନରେ। ରହିଲି, ଜୟ ଜଗନ୍ନାଥ।